ରେ କିଏ ଅଛ ରେ? ବଜାଅ ବାଦ୍ୟ, ବଜାଅ ଘଣ୍ଟ, ବଜାଅ ସାହାନାଇ, ସର୍ବେ ଦିଅ ହୁଳାହୁଳି, ଆନନ୍ଦରେ କମ୍ପାଇ ଦିଅ ମୋର ଏଇ ମିଥିଳା ମହାପ୍ରସାଦ। ଏହି ତ ଆସିଗଲେଣି ମୋର ନିମନ୍ତ୍ରିତ ରାଜବୃନ୍ଦଗଣ। ଆସନ୍ତୁ, ଆସନ୍ତୁ ମୋର ନିମନ୍ତ୍ରିତ ରାଜବୃନ୍ଦଗଣ।
ରାଜସଭାକୁ ଉପସ୍ଥିତ ହେଉଛନ୍ତି ଲଙ୍କାଧୀଶ୍ୱର ମହାପ୍ରତାପୀ ଦଶାନନ। ରାଜସଭାକୁ ଉପସ୍ଥିତ ହେଉଛନ୍ତି ମହାପ୍ରତାପୀ ବାଣାସୁର।
ଉପସ୍ଥିତ ହେଉଛନ୍ତି କିଷ୍କିନ୍ଧ୍ୟା ରାଜା ମହାପ୍ରତାପୀ ବାଳି।
ଆରେ କିଏ ଅଛ ରେ? ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ଶଙ୍କରଙ୍କ କାର୍ମିକକୁ।
ମୋର ପ୍ରିୟ ରାଜବୃନ୍ଦଗଣ, ଆଜି ହେଉଛି ମୋର କନ୍ୟା ଜାନକୀର ସ୍ୱୟଂବର। ମୁଁ ଶପଥ କରିଛି, ଯେ କୌଣସି ରାଜା ନିଜ ଶକ୍ତିର ପରିଚୟ ଭିତରେ ଏହି ଶିବଧନୁ କରିପାରେ ଭଗ୍ନ, ସେ ନିଶ୍ଚୟ ସୀତାକୁ କରିବ ବିବାହ। ଯା ବୀର, ଯଥାଶୀଘ୍ର କାର୍ଯ୍ୟ ସମାପନ କରି ଏହି ମହାଦାୟିତ୍ୱରୁ ମୋତେ ମୁକ୍ତି କରାଅ।
ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି ମହାପ୍ରତାପୀ ବାଣାସୁର।
ଶୁଣ ସମସ୍ତେ ରାଜବୃନ୍ଦଗଣ, ମୁଁ ହଉଛି ମହାପ୍ରତାପୀ ବାଣାସୁର। ଏଇ ଶିବଧନୁ ଭାଙ୍ଗି ସୀତା ସୁନ୍ଦରୀକି ନେଇଯିବି ମୋ ରାଜପୁରକୁ।
ସଡୁ, ସଡୁ, ତମେ କୁଆଡେ ଆଗରେ ଯାଇ ଠିଆ ହେଇଛ? ମୁଁ ଭାବିଲି କୁଆଡେ ହଜିଗଲ ନା କଣ।
ତମେ କହୁଛ କି ତମ ପଛରେ ଠିଆ ହେଇଛି ବୋଲି?
ତମେ ଆଗରେ ଠିଆ ହେଇଛ, ମୁଁ ଭାବିଲି କୁଆଡେ ହଜିଗଲ ନା କଣ। ଏ ଯୋଉ ଝଟକା ମାଡ, ମୁଁ ଭାବିଲି ମୋର ଥୋବଣା କୁଆଡେ ଫାଟିଯିବ।
ସଡୁ।
ମାତ୍ର ନାହିଁ, ସିଏ ଅଲଗା ଜାଗା ବାଜିଗଲା, ସିଏ ତା ସହିତ ତା ବାଟରେ ସିଏ ପଳେଇଲା। ଇଏ ହଉଛି ବାଃ ବାଃ ବାଣାସୁର। ଆ ମୁହଁକୁ ନାଜ ନାହିଁ, ଆ ମାକୁ ସରମ ନାହିଁ। ଆକୁ କୋଉ ପ୍ରକାରରେ ଜନ୍ମ କରିଥିଲା ମୁଁ ମଧ୍ୟ ଜାଣିପାରୁନି। ହଉ ହଉ ରେ ବାପା, ଏ ତୋର ଯାହା ହେଲା ଭଲ ହେଲା। ତୁ ଆଇଥିଲୁ ଯୋଉ ଉଠେଇବାକୁ, ଉଠେଇ ନ ପାରିକି ଧୀରେ ବହି ପଡ଼ିଲୁ, ସେତିକି ବଡ଼ ଖୁସି ଲାଗିଲା। ଓ ଯାହା ହେଲା ଭଲ ହେଲା। ଆଉ କିଏ ସଭା ମଧ୍ୟରେ ଅଛି ନା ମୁଁ ଉଠେଇବି?
ମହାପ୍ରତାପୀ ସହସ୍ରାର୍ଜୁନ ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶଳା ହାତ ନା ହାତୁଡ଼ିରେ
এটা বা এটা।
ଶଳା କୁଆଡ଼େ କେମିତି ମାଇଲା କେଣି ମତେ କିଛି ହେଲେ ଜଣା ପଡ଼ିଲାନି, କିଛି ହେଲେ ଜଣା ପଡ଼ିଲାନି। ଶଳା ଏମିତି ମାଡୁଟା ମୁଁ ଆଇକିରି ଏଇଠି ଶୋଇଛି। ଇଏ କ'ଣ କହିଲା? ମୁଁ ସହସ୍ରାର୍ଜୁନ। ଇଏ ସହସ୍ରାର୍ଜୁନ। ଶଳା ଦୁର୍ଗାର ତ 8ଟା ହାତ, ଆର 100ଟା ହାତ କୁଆଡ଼ୁ ଆଇଲା? ଇଏ ଶଳା ସହସ୍ରାର୍ଜୁନ ବୋଲି ଯାଉ। ତୋ ଯୋ ଗର୍ଭବତୀ ଭଳିଆ କହିଲୁ, ମୋର ମଧ୍ୟ ମା ମାନକୁ ପାଇଲା। ହଉ, ଯାହା ହେଲା ଭଲ ହେଲା, ତୁ ତ ମୂଳରୁ ଉଠେଇ ପାଇଲୁନୁ। ଆଉ କିଏ ସଭାରେ ଅଛି ନା ମୁଁ?
ଇଏ ମୋର ଗୋଟେ ଖୁସି।
କିଏ ଖୁସି?
ମହାପ୍ରତାପୀ ଲବଣାସୁର ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସର୍ବରାଜ ମନଗଳି, ମୁଁ ହଉଛି ମହାପ୍ରତାପୀ ଲବଣାସୁର। ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀ ଘେନି ସୁଖ କାଳ କରିବି ହରଣ।
ସଡୁ, ତମର ଏ ଅବସ୍ଥା ଦେଖି ମୋର ପବନ ବୋଲନି ସଡୁ। ମୁଁ କେମିତି ସମ୍ଭାଳିକିରି ଉଠି ପଡିଲି, ତମେ ଆଉ ମୂଳରୁ ଉଠି ପାରୁନ।
ନାଇଁ ସଡୁ, ତମେ ତ ଝିକିଦେଲା ଆଉ ମୁଁ କେମିତି ଉଠି?
କେମିତି ସେ ମାଟିରେ ତ ପୁରା ବଜ୍ରଘାତରେ ମାରିଲା ଭଳିଆ ମାଡ଼ିକିରି ରହିଛ, ଆଉ ପୁରା ଉବୁଡେଇକିରି ପଡୁଛ। ହେଲେ ସଡୁ, ନାଇଁ ନାଇଁ, ଇଏ ହଉଛି ଲବଣାସୁର। ଆ ମା ପଞ୍ଚୁଆତିରେ ଲୁଣ ପକେଇ ନଥିଲା କି ଆ ଶାଶୁ ମଧ୍ୟ ପଞ୍ଚୁଆତିରେ ଲୁଣ ପକେଇବାକୁ ହେତୁ ପାଶୁ। ଇଏ ଲବଣାସୁର ଆଇଛି ଶିବ ଧନୁ ଭଗ୍ନ କରିବାକୁ। ତୋ ବୋପା କାଳେ କିଏ ଭାଙ୍ଗିଥିଲା କିରେ ପୁଅ ଶିବ ଧନୁ? ତୁ ଆଇଛୁ ଶିବ ଧନୁ ଭଗ୍ନ କରିବାକୁ, ତୋ ମା କି ସାକିନାକା ବଇଲେ ବଜାର ପାଖରେ। ତୁ ଆଇଛୁ ଶିବ ଧନୁ ଭଗ୍ନ କରୁ। ଆଁ ଶଳା, ମୁଁ ଏଇଠି ଏଡ଼ ବଡ଼ ଅଣ୍ଡରା ସିଂଡି ଅଛି, ତମେ ସବୁ ପଳେଇ ଆଇଛ କୁଆଡୁ କୁଆଡୁ, ମୁଁ ଭାଙ୍ଗି ଦେଇଛି ବୋଲି ମୁଁ। ଓ ଦେଖିବା ଦେଖିବା, ମୋର ଯେତେବେଳେ ପର୍ଯ୍ୟନ୍ତ ଅଛି କେପାସିଟିଟା, ତାପରେ ଯାଇକିରି ତମ କଥା ମୁଁ ଚିନ୍ତା କରିବି। ହେଲା, ବର୍ତ୍ତମାନ ଆଉ ଏ ସଭା ମଧ୍ୟରେ କିଏ ଅଛି ନା ଅର କୋଇ ହେ?
ମହାପ୍ରତାପୀ ଜରାସନ୍ଧ ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣନ୍ତୁ ସର୍ବେ ରାଜବନ୍ଧୁଗଣ, ମୁଁ ହଉଛି ମହାପ୍ରତାପୀ ଜରାସଣ୍ଢ। ଏ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋ କାକଟପୁରକୁ।
ସଡୁ ବାଗୁଆଳି ସଡୁ, ମୁଁ ଭାବିଲି ତମେ କୁଆଡ଼େ ହଜି,
ଜାଣିନ କି?
ମୁଁ ଭାବିଲି ଏ ଯାତ୍ରା ଭିତରେ ତମେ କୁଆଡ଼େ ହଜି,
ଏଇଠି ଅଛି ସାଡୁ, ଏଇଠି।
କୁଆଡ଼େ ଅଛ? ମୁଁ ଭାବିଲି ସେ ଯୋଉ ଗୋବା ଅମୃତୁନିଆ ଗୋବା ଯୋଉ ବାଜିଲା, କୁଆଡ଼େ ହଜିଗଲ। ଇଏ ଶଳା ହଉଛି ଜରାସନ୍ଧ। ମୁଁ କୋଉଟେ କିଛି ବୁଝିପାରୁନି। ଇଏ ଷଣ୍ଢ, ଇଏ କୋ ଷଣ୍ଢ? ଇଏ ହଉଛି ଷଣ୍ଢ। କୋଉଟେ କାର କିଛି ତାଡ଼ି ପାରିବନି କି ହୁଡ଼ାଡ଼ି ହେଲେ କୋଉଟେ ଭୁଷୁଳେଇ ପାରିବନି। ମାତ୍ରକ ଇଏ ଜରାସନ୍ଧ। ଶଳା ତୋର କୋଉଟେ କିଛି ଚିପେରେ ଚିପେ ନାହିଁ, ଆଇଲା ବୋଲଛି ମୁଁ ଜରାସନ୍ଧ।
ଏଟା ଇଏଟା।
ତୁ ଆଉ କହୁ ମୁଁ ଏଇଠି ଶିବଧନୁ ଭାଙ୍ଗିବି, ତାପରେ ଯିବୁ ଚକୁଟାକୁ ଘୁଷୁଳେଇ ଦେବି, ତାପରେ ଯିବୁ ସେଇଠି ଯାଇକିରି ତାଡ଼ି ପକେଇବି।
ଇଏ ମୋର ଗୋଟେ ଖୁସି,
ତୁ କେତେ ତାଡ଼ିଆ ବାଲା ଏଇଠି ତ ଜଣା ପଡ଼ିବ।
ଇଏ ମୋର ଗୋଟେ ଖୁସି। ଆଉ
ଏମିତି ଖୁସିରେ ଖୁସି ହେଇକିରି ଆର ପୁରା ବୁଝିଲ। ଆଉ ଏ ସଭା ମଧ୍ୟରେ କିଏ ଅଛି ନା ଆକୁ ମୁଁ ତଡ଼େଇକିରି ସାକାପ ଚର ନଗେଇକି ଚର ନଗେଇକି ଚର।
ମହାପ୍ରତାପୀ ବଜ୍ରବାହୁ ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସମସ୍ତେ ରାଜମଣ୍ଡଳୀ, ମୁଁ ହେଉଛି ମହାବୀର ବଜ୍ରବାହୁ। ଏହି ଶିବ ଧନୁ ଭଗ୍ନ କରେ ସୀତା ସୁନ୍ଦରୀକୁ ଘେନିଯିବେ ମୋହରି ରାଜ୍ୟକୁ।
ସଡୁ
ଓ
ବଢେନି ଗୋଡ଼ି ବାଜିଗଲା।
ବାଜିଗଲା କଣ? ତମେ ଯୋଉ ତାଳୁର ଚୁଟିକି ଧରି ଝିକୁଛ, ମୋର ତଳ ଆଡୁ ବାଧା ହଉଛି। ତାଳୁର ଚୁଟିଟାକୁ ଧରି ଝିକୁଛ, ମାତ୍ର ମୋର ତଳ ଆଡୁ ବାଧା ହଉଛି। ମତେ ଏମିତି ବାଧା ହଉଛି ସଡୁ। ତମେ ତ ସଡୁ, ଆଉ କାହାକୁ କହି ମୁଁ ଆଉ କାହାକୁ କହିପାରିବିନି ନା।
ଏ ମାଙ୍କଡ଼ ଯାଉ କହୁନ ହେ।
ହେଁ?
ମାଙ୍କଡ଼ ଯାଉ।
କୋ ଯାଉ?
ଏ ଯା ହେ।
ନାଇଁ, ତାଙ୍କୁ କହିଲେ କେଉଁଠି ଫାଇଦା? ତମେ ତ ସଡୁ ଏଇ ଶତ୍ରୁ ଭଳିଆ କାମ କଲ, ଆଉ ତାକୁ କହିକିରି କେଉଁଠି ଫାଇଦା?
ସଡୁ ଆଉ ଚାଲିଗଲ କିଏ?
ଇଏ ଶଳା ପୁଣି ବଜ୍ର ବାବୁ, ଇଏ ପୁଣି ବଜ୍ର ବାବୁ। ଶଳା ମୁଁ ଭାବୁଥିଲି ଇଏ ଆଉ ଗୋଟେ କଣ ହେଇଛି। ଇଏ ଶଳା କୋଣ ତଳେ ରହିବା ଲୋକ। କୋରଡ଼ କୋରଡ଼ ବୋଲେ ଜାଣିଛ ନା? ନା ଜାଣିନ? କୋରଡ଼ ବୋଲେ ଦି ପଥର ସନ୍ଧି, ସେ ସନ୍ଧି ଭିତରେ ଇଏ ଶଳା ରହିବା ଲୋକ ବଜ୍ର କାପ। ଇଏ ଶଳା ବଜ୍ର ବାବୁ ଆଇଛି ଶିବ ଧନୁ ବାଜ। ମତେ ମାତ୍ର ଟିକେ ଟାଟକା ନାଗିଲେ କଣ ହବ? ନାଗିଲେ କଣ ହବ? ମୋର ଟିକେ ସେଣ୍ଟର ଢିଲା ହେଇଯାଉଛି, ସେଣ୍ଟର ଢିଲା ହେଇଯାଉଛି, ବୁଝିଲେ କି? ଆଉ କାଉ କିଛି କହିବାକୁ ମଧ୍ୟ ମତେ ଉପାୟ ପାଉନି। କେମିତି ଆ ପରେ ମୋ ସମୟ ଗୋଟେ ଆଇବ ଆଗା ନା। ଯଦି ମୋର କଣ ଅସୁବିଧା ନାଇଁ, ଆଉ କହିବିନି, ଥାଉ, କାଣା କହିବି ଆଉ। ସେ ଯଦି କୋଉଟା କଣ ହେଇଗଲା ବୋଲେ ମୁଁ କଣ ଜାଣିଛି? ମୋ କଥାଟା ହେଲେ ମୁଁ ଜାଣିନି ନା। ତମ କଥାଟା ତମେ ଜାଣିଛ କି ଭାଇନା? ହନିମୁନ ଠିକରେ କରିଥିଲ? କିଏ ହେଲେ ଜାଣିନଥିଲେ ନା ହନିମୁନଟା ଠିକରେ ହେଇଛି ନା ନାଇଁ? ଆଉ ତମେ କହୁଛ ଆଜି ଆଖି ଠାନ, ଆଖି ଠାରିଲେ ତ ମତେ ବଡ଼ ବଡ଼ ବିଜି ବିଜି ନାଗୁଛି। ଇଏ ବୋଲଛି ବଜ୍ର ବାବୁ, ଇଏ ଶଳା କୋଉଠେ କାହାର କିଛି ତାଡ଼ି ପାରିନଥିଲା, ଇଏ ପାଣି ମିଶେଇବା ଲୋକ। ଇଏ ଆଇଲା ବୋଲଛି ମୁଁ ବଜ୍ର ବାବୁ, ମୁଁ ସବୁ
ସଡୁ।
କିଏ ରେ ଶଳା ଏଇଟା ଗୁରାଳି କରୁଛି? କେଉଁଟାରେ ଏଇଟା? କିଏ କିଏ କୁଆଡ଼େ ଗୋଟେ ଭାଲୁ ପଇଗଲା ନା କେଉଁରେ?
ଆର ମଧ୍ୟ ଉଠିଲାନି।
କାହାର?
ଆର।
ତମେ କିଏ ସଡୁ?
ହଁ।
ମୁଁ ଭାବିଲି ଭାଲୁ ମୁଁ ଭାବିଲି ଭାଲୁ ପଇଗଲା, ମୁଁ ଧାଇଁ ପଳେଇ ଘରୁ। ଏଡ଼େ ଗୁରାଳି କେଉଁ କରୁଛ ସଡୁ? ସଡୁ ବୋଇଲେ ମାନ୍ୟତା ହିସାବରେ ଡାକିବାର ଜଣା ନାହିଁ ତ ମତେ।
ମୁଁ କରୁ କରୁ କରିଦେଲି ଆଉ।
ବୋଇଲେ ଇନ୍ତି ସବୁ କରୁ କରୁ କରିଦବ, ନଉ ନଉ ନେଇଦବ, ଦେଉ ଦଉ ଦେଇଦବ, ସବୁ ତ ଯାହା ଯେମିତି କରିବା କଥା କରିଦବ। ନମିତା ଅଗ୍ରୱାଲ ଗୀତ ଗାଇକି ତା ଘରକୁ ପଳେଇଲା, କେସେଡ଼ି ସରିଗଲା। ଆଉ କିଏ କହିବାକୁ ଅଛି କି? ସିଏ ନୁହେଁ, ତମକୁ କିଏ କହିପାରିବ? ତମେ ତ ସାନ ସଡୁ ହେଲେ ମଧ୍ୟ କଣ ହେଲା, ମାତ୍ର ମା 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 ମାନ୍ୟ କଣ ସେଇଟା ମୋର ମନେ ପଡ଼ିଲାନି। ମା ମାନ୍ୟତା ହିସାବରେ କଥା କହୁଛ ନା।
ସଡୁ।
ଓ।
और कौन है, इसको बुलाओ।
ଆଉ କାହାକୁ ଡାକିବି ଯେ, ଡାକିବା ପୂର୍ବରୁ ମୋ ପରାକ୍ରମଟା ମୁଁ ଦେଖେଇକିରି ଡାକିବି ନା। ଆଉ ଖାଲିରେ ଡାକିଦେଲେ ଏଇନ୍ତିଆର ଯୋଉ ଅପାଳୁଙ୍ଗା ଆଇକିରି ପଳଉଛନ୍ତି, ସେମିତି ହେଲେ କଣ ହବ? ଆଉ କିଏ ଅଛି ନା ମୁଁ ମୋ ରଡ଼ ଟେକିବି?
ମହାପ୍ରତାପୀ ମହିକର୍ଣ୍ଣ ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ସମସ୍ତ ରାଜବୃନ୍ଦଗଣ, ମୁଁ ହେଉଛି ମହାପ୍ରତାପୀ ମହିକର୍ଣ୍ଣ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ଘେନିଯିବି ମୋରି ରାଜ୍ୟକୁ।
ସଡୁ, ତମ ମୁଣ୍ଡ କାଇଁ?
ମୋ ମୁଣ୍ଡ ଯୋଉଟା ରହିବା କଥା ସେଇଠି ଅଛି। ତମକୁ ତ ମୁଣ୍ଡ ଜଣା ପଡୁନି, ଗୋଡ଼ ଆଡୁ ଟେକିଦେଲ।
ହଉ ସଡୁ, ଉଠ
ସଡୁ।
ଓ
ଓହୋ, ଭଲ ହେଇଛି ତମେ ଗୋଡ଼ାଡୁ ଟେକିଲ, ଠିକ ଅଛି ଯେ, ଆଉ ବାକି ଜାଗାଟାରେ ଯାହା କରିବା କଥା ତାହା କରିନ।
ସଡୁ, ଆଜି ସୋମବାର।
ଓହୋ, ସେଇଥିପାଇଁ ଛାଡ଼ିଦେଲ। ମୁଁ ଭାବିଲି ଆଉ କାଣେ କରିନ। ଇଏ ହେଉଛି ମହିକର୍ଣ୍ଣ। ମହି ବୋଲନ୍ତେ ଭୂମି। ଇଏ ହେଉଛି ଭୂମିର ପିଲା। କୋ ଭୂମି? ସୀତା ଖୋଲ ତଳେ ଆ ମାକୁ ଜନ୍ମ କରିଥିଲେ। ସୀତା ଖୋଲ ତଳେ ନା ତାକୁ ଭାଲୁ ଗୁମ୍ଫାଟା ଯୋଉ ଅଛି ସେଇଟା। ମୁଁ ହେଲେ ବୁଝିପାରୁନି, ମୁଁ ଦେଖିନି ନା, ମୁଁ ଦେଖିଛି, ମୁଁ ହେଲେ ଦେଖିନି। ଲୋକ କହୁଥିଲେ, ମୁଁ ଶୁଣୁଥିଲି। ଯାହା ହଉ, ଇଏ ହଉଛି ମହିକର୍ଣ୍ଣ। ମାତ୍ର ଉତୁପାତ ହେଇକିରି ଆ ମାକୁ କଣ କହୁଛନ୍ତି ମୋର ହେତୁ ହଉନି ସେତା। ଇଏ ଉଡ଼ି ପଳେଇ ଆଇଥିଲା, ମୁଁ ଶିବଧନୁଟା ଭାଙ୍ଗିଦେଲେ ସୀତାକୁ ଧରି ପଳେଇ। ହଁ, ହଉ ରେ ପୁଅ, ତୋର ଯାହା ହବା କଥା ଭଲ ହେଲା। ଆଉ ତୁ ବେଶୀ ଉତୁପାତ ହେ ନା, ତୁ ଯୋଉଠି ବୟା କଥା ସେଇଠି ବ। और कोई ଏ ସଭା ମଧ୍ୟେ ହେ ନା ମୁଁ ଢିପେଇ ନଗେଇକିରି ଉଠେଗା।
ମହାପ୍ରତାପୀ ବାଘ୍ରାସୁର ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସମାଚାର ରାଜପ୍ରଧାନ, ମୁଁ ହଉଛି ମହାପ୍ରତାପୀ ବକ୍ରାସୁର। ଏଇ ଶିବଧନୁ ଭଗ୍ନ କରେ ସୀତା ସୁନ୍ଦରୀକୁ ନେଇଯିବେ ମୋ ରାଜପୁରକୁ।
କଣ ନାଗିଗଲେ କି? ଆଗେ ଦିରେ ତ ସଶୀଳରେ ବାହାରିଥିଲେ, ଏବେ କୋଉ ନାଗିଗଲ? ନାଇଁ, ନମିତା ଅଗ୍ରୱାଲ ପ୍ରଡକ୍ସନ ହେଲା ବେଳକୁ ପିଲା ପୁରା ଠାଇକିରି ବାହାରିଥିଲା, ଏବେ ଆଉଥରେ କୋଉ ନାଗିଗଲ? ଝାଉମଣରେ। ଓହୋ, ତା ଭିତରେ କୋଉଠି କୋଉଠି କଣ କଣ ଥିଲା। ହେଲା ଯେ ମୋର ତ ଟିକେ ଅଣ୍ଟା ଦୋଷ ନାଗିଗଲା ପରା ନାଗୁଛି। ଆଉ ଇଏ କଣ କଣ କଲା କେଜାଣି, ମାତ୍ର ଗୋଟେ ଖୁର୍ନା ତୁଟି ମାରିଦେଲା। ମାରିଦେଲା ଯେମିତି ଦୁମକାନା ମୁଁ ପଡ଼ିଯାଇଛି, ସେମିତି ମୋର କୋଉଠି ବାଜିଲା ମୁଁ ଜାଣିପାରୁନି, ମାତ୍ର ମୋର ଅଣ୍ଟା ଦୋଷ ଟିକେ ପଳେଇଆଇଲା। ମୋର ଏମିତି ଅଣ୍ଟା ମତେ ଢିପେଇ ଦେଲା ଭଳିଆ ରହିଛି, ଦେଖୁନ ମୁଁ ମୋର ଦେଖ, ମୋର ଦେଖ, ମୋର ଦେଖ, ମୁଁ ଢିପେଇ ଦେଲା ଭଳିଆ ରହିଛି ନା ନାଇଁ? ମୋର ଦେଖ, କୋଉଠି ମାରିଲା ମୁଁ ଜାଣିପାରୁନି, ମାତ୍ର ମାରିଦେଲା, ମାରିଦେଲା, ମୁଁ ଆଉ ଜାଣିପାରୁନି, ମାତ୍ର ଢିପେଇ ଦେଲା ଭଳିଆ ରହୁଛି। ମୋ ଅଣ୍ଟା ତ ପୁରା ବଥଉଛି ତାଉ। ଇଏ ହେଉଛି ବ୍ୟାଘ୍ରାସୁର ଶଳା, ଯୋ 108 ଗାଡ଼ିରେ ଯାଉନାହାନ୍ତି, ବ୍ୟାଘ୍ରାସ 108 ଗାଡ଼ିରେ ଯାଉନାହାନ୍ତି ରେ, ମୁଁ ଜାଣି 108 ଗାଡ଼ିରେ ଯୋଉ ଯାଉଛନ୍ତି କିଏ ସେ ମାଗିନା ସୁର। ଆଉ ମୁଁ କିଛି କହିପାରିନି, ମାତ୍ର କାକୁର୍ତ୍ତିରେ ପଳେଇ ଆଇଥିଲା ଶିବଧନୁଟା ଭାଙ୍ଗି ଦେଇକିରି ମୁଁ ସୀତାକୁ ଧରି ପଳେଇ। ଶଳା ତମ ଘରେ କିଏ ନାହିଁ ରେ ଶଳା ଚିନ୍ଦିଆର, ତୁ ଭାଙ୍ଗୁ ବୋଲେ ଭାଙ୍ଗେ, ମୁଁ ନାହିଁ କରୁନି, ମୁଁ କାହିଁ ନାହିଁ କରି, ତୁ ଭାଙ୍ଗିଲେ ତ ଧରି ପଳଉ। ଆଉ ମୁଁ କହିଲି, ମୁଁ କିଛି କହିନି, ମୁଁ ଯାହା ଜିନି କହିବା କଥା ଚିନ୍ଦିଆ କହିଲେ କଣ, ଇଏ ମାତ୍ର କାକୁର୍ତ୍ତିରେ ପଳେଇ ଆଇଛି। କାକୁର୍ତ୍ତିରେ ଆଇଲେ କଣ, କୋଉଟା କଣ କରିପାଇଲେ ହବ ନା। ଆଉ ଯୋଉଟା କାମରେ କରିପାରିବନି କେବେ କାହାକୁ କହିବନି, ବୋପାର ମାରାଣୀ। ଯୋଉଟା କାମରେ କେବେ କରିପାରିବନି ତାକୁ କେବେ ହେଲେ କାହାକୁ କହିବନି। ଏଇଟା ହଉଛି ବୋପାର ମାରାଣୀ।
କେବେ କାହାକୁ କହିବନି। ସେ ହିସାବରେ ଇଏ କାକୁଡ଼ିରେ ପଳେଇଲେ ଯେ ଇଏ କ'ଣ କରିପାରିବ? ମୁଁ ଏକା ଉଠେଇବି ନା। ମୁଁ ଆଣିଛି ତିନି ଚାରିଟା ବଡ଼ ବଡ଼ ସାକାପଚର ରଡ଼ ଆଣିଛି, ପୁରା ନଗେଇକିରି ଟେକିକିରି ଉଠେଇବି। ମୁଁ ଏକା ଉଠେଇବି। ଆଗେ ଆଇଯାଇତି ନା କହିନି, ଭାକୁଡ଼ା ଆଇଲି କହିଲି ଶଳା ମୋର ଦୋଷ ହବ। ମୁଁ ଭାକୁଡ଼ା ଆଇଲି କହିବିନି, ଖାଲି ଆଇଛନ୍ତି ବଇଛନ୍ତି ବଦୁ ବଇକିରି ଯିବେ। ମୁଁ ମାତ୍ର ସାକାପଚର ରଡ଼ ନଗେଇକିରି ଉଠେଇବି। ଇଏ ଆଇଛନ୍ତି ବଇଛନ୍ତି, ବାପ ଭଲରେ ବଇଥରେ ଶଳା ଚକି ଢିଲା ନ।
ମହାପ୍ରତାପୀ ବୀରବାହୁ ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସମସ୍ତେ ରାଜବୃନ୍ଦଗଣ, ମୁଁ ହଉଛି ବୀରବାହୁ। ଏଇ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋ ରାଜକଟକକୁ।
ସଡୁ।
ଓ ତମେ ମତେ ଟେକୁଛ ନା ମୋ ସେଣ୍ଟର ଖରାପ କରୁଛ?
କଣ କରୁଛ?
ମୋର ବେଣ୍ଡ ନ ଧରିବା ଜାଗାକୁ ଧରୁଛ। ଶଳା ସେତେବେଳୁ ମୁଁ କହୁଛି ସଡ଼ୁ କଣ ହେଲା ବୋଇଲେ ମୋ ସେଣ୍ଟ୍ରାଲ ଲାଇନଟାକୁ ଜାମ କରି ଧରି ଦଉଛନ୍ତି। ସଡ଼ୁ କଣ ହେଲା ବୋଇଲେ ମୋ ଗୋଡ଼ ହୁଳଟାକୁ ଧରି ଝିକି ଦଉଛନ୍ତି। ଶଳା ଇଏ ସଡ଼ୁ ନା ଭୋଗାରି ମୋର, ମୁଁ କିଛି ବୁଝିପାରୁନି। ହେଁ, ଇଏ ଆଇଥିଲା ବି ବି ବୀର, ଇଏ ଆଇଥିଲା କଣ ବୀର। ଆଉ ଦଉଛି ହେଲେ ସିନ୍ଧି ଭଳିଆ ନା ଦଉନି ଶଳା, ଦାନ୍ତ କାଟି ଭଳିଆ, ଡେଣ ଯାକ ପାମ୍ପଡ଼ ଭଳିଆ, ବୋଟଟା ପୁରା ବୀରବା ଭଳିଆ ଦଉଛି ପୁରା ପ୍ରକୃତରେ। କହିଲେ କଣ ହବ, କହିଲେ କଣ ନା ହବ, କିଛି କାରଣ ନାହିଁ କହିବାର। ଆମେ ବର୍ଣ୍ଣନା କରିବାର କିଛି କାରଣ ନାହିଁ। ପୁରା ବୀରବାବୁ ଭଳିଆ ଦଉଛି, ଦାନ୍ତ କାଠି ଭଳିଆ ଡେଣ ଯାକ, ପାମ୍ପଡ଼ ଭଳିଆ ବୋଟଟା। ହଉ, ଯାହା ହେଲା ତ ଭଲ ହେଲା। ଆଉ ଏ ସଭାରେ କିଏ ଅଛି ନା ମୁଁ ଯୋଉ ଅର୍ଡର ଦେଇଛି ସେ ଯାକ ଆଣିକିରି ଉଠେଇବାକୁ ପଡ଼ିବ?
ମହାପ୍ରତାପୀ କାଞ୍ଚି ରାଜା ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସମସ୍ତ ରାଜବୃନ୍ଦଗଣ, ମୁଁ ହେଉଛି କାଞ୍ଚି ଦେଶର ରାଜା। ଏହି ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ନେଇଯିବି ମୋର କାଞ୍ଚିପୁରକୁ।
ଇଏ ହେଉଛି କାଞ୍ଚିଆ ରାଜା। ନାଇଁ, ଇଏ ହେଉଛି କାଞ୍ଚିଆ ରାଜା। ପ୍ରକୃତରେ କାଞ୍ଚିଆ ରାଜା ହେଇଥିବ। ମୋର କୋଉଠି କଣ ବାଜିଲା ମୁଁ କିଛି ଜାଣିପାରୁନି, ମାତ୍ର ନଉଟି ପଡ଼ି ଏମିତି ପଡ଼ିଲି, ମୋର କୋଉ ଜାଗାଟାରେ ପବନ ରହିଲା ମୁଁ ଆଉ ଜାଣିପାରିଲିନି। ମାତ୍ର ଇଏ କାଞ୍ଚିଆ ରାଜା, ପ୍ରକୃତ କାଞ୍ଚିଆ ରାଜା ଏକା। ମୋର ପବନ ରହିଲା କୋଉଠି ମୁଁ ଯେ ଜାଣିପାରିଲିନି କାଞ୍ଚିଆ ରାଜା ଏକା। ହଉ ବୋଉ, ପ୍ରକୃତରେ ମାତ୍ର ଇଏ କାଞ୍ଚିଆ ରାଜା। ଆ ମା କୋଉଠି ମେଣ୍ଢା ମେଳା ଏକା ଜନ୍ମ କରୁଥିବ, ନହେଲେ ଆଉ ଇଏ କାଞ୍ଚିଆ କେମିତି ହେଲା ଯେ ଛେଳି ମେଣ୍ଢା ଯେମିତି ଛଉ ଛଉ ହେଇକିରି, ନହେଲେ ବାଘ ଏମିତି କଣ ହେଇଥିବ। ଇଏ କାଞ୍ଚିଆ କେମିତି ହେଲା? ନହେଲେ କୋଉଠି ଉପରୁ ତଳେ ପଡ଼ିଯାଇଥିବ ଛାତ ଉପରୁ, ଆଉ ମା ଛାତ ଉପରେ ନୁଗ ଶୁଖଉଥିବ, ଇଏ ତଳକୁ ଖସିକି ପଡ଼ିଯାଇଥିବ, ସେତେବେଳକୁ ଇଏ ପୁରା କାଞ୍ଚିଆ ହେଇଯାଇଛି। ଇଏ ଜନ୍ମ ହେଲା ବେଳକୁ ଇଏ କାଞ୍ଚିଆ ରାଜା। ନହେଲେ ଏଇଠି କଣ ହେଲେ ଗୋଟେ ହେଇଥିବ, ମୁଁ ମାତ୍ର ପ୍ରକୃତ ଦେଖିନି କି ଜାଣିନି, ମାତ୍ର କାଞ୍ଚିଆ ରାଜା। और कोई ସଭା ମଧ୍ୟେ ହେ ନା ମୁଁ ନିଜେ ଢିପେଇ ନଗେଇକିରି ଉଠେଇଗା।
ଲଙ୍କାଧୀଶ୍ୱର ମହାପ୍ରତାପୀ ଦଶାନନ ଶିବଧନୁ ଉତ୍ତୋଳନ କରିବାକୁ ଅଗ୍ରସର ହେଉଛନ୍ତି।
ଶୁଣ ସମସ୍ତ ରାଜବୃନ୍ଦଗଣ, ମୁଁ ହେଉଛି ମହାପ୍ରତାପୀ ଦଶାନନ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରକୁ ଜୟ କରି 30 କୋଟି ଦେବତାଙ୍କୁ ଖଟାଉଛି ପାଦ। ଏଇ ସାମାନ୍ୟ ଶିବଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋର ଲଙ୍କା କଟକ, ଆଉ ଅନେସ୍ପଦ ରାଣୀ ମଧ୍ୟେ କରିବି ପାଟରାଣୀ।
ଇଏ ହେଉଛି ଲଙ୍କାଧିପତି ରାବଣ। ଇଏ ହେଉଛି କଣ ନା ଲଙ୍କାଧିପତି ରାବଣ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତାଳ କୋଡେ ପାତାଳ, ତାଳ, ତାଳ, ତିନି ପୁରକୁ ଜୟ କରି ଦେବତା ମାନଙ୍କୁ ଖଟାଇଛି ପାଦରେ ମୋହର। ଏଇ ଶିବ ସୀତା ସୁନ୍ଦରୀ ନେଇଯିବି ମୋହର ଲଙ୍କା କଟକ। ଶଳା ମାଇକିନା ଫାର୍ମ କରୁ କିରେ? ଅନେସ୍ପଦ ରାଣୀ ମଧ୍ୟେ କରିବି ମୋର ପାଟ ରାଣୀ। ଇଏ ଯେମିତି କହୁଛି କୁକୁଡ଼ା ଫାର୍ମ କରିବା କଥା। ଅନେସ୍ପଦ ରାଣୀ ମଧ୍ୟରେ ଇଏ ସୀତା ଗଲେ ଫେଣି ପାଟ ରାଣୀ ହଉ। ଶଳା କୁକୁଡ଼ା ଭିତରେ କୋଉ କୁକୁଡ଼ା ଗଞ୍ଜା, କୋଉ କୁକୁଡ଼ା ମାଇ, ଆମେ ଆଜି ଫାର୍ମ ଭିତରେ ଜାଣିପାରୁନୁ। ଇଏ ଫେଣି ପାଟ ରାଣୀ, ପାଟ ରାଣୀ। ତୋର ଏତେ କାପାସିଟି, ତୁ ତ କିଛି ଜାଣିପାରୁନୁ, କୋଉଠି ହେଲେ କିଛି ଉଠେଇ ପାରିଲୁନୁ, କିଛି ହେଲେ ଜାଣିପାରିଲୁନୁ। କୋଉଟା କରିଦେଲୁ କୋଉ ନହେଲେ କେଉଁଟା କରିଦେଲୁ, କିଛି କରିପାରିଲୁନୁ। ଅନେସ୍ପଦ ରାଣୀ ମଧ୍ୟେ କରିବି ପାଟ ରାଣୀ, ରାଣୀ, ରାଣୀ। କୋଉଟେ କାର କିଛି ହେଲେ କରିବି और कोई है?
କିଷ୍କିନ୍ଧ୍ୟା ରାଜା ମହାପ୍ରତାପୀ ବାଳୀ।
ଶୁଣ ସମସ୍ତେ ରାଜବନ୍ଧୁଗଣ, ମୁଁ ହେଉଛି କିଷ୍କିନ୍ଧ୍ୟା ଈଶ୍ୱର। ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୁଁ କିଷ୍କିନ୍ଧ୍ୟାପୁରକୁ।
ମୁଁ ହେଉଛି କଣ କିଷ୍କିନ୍ଧ୍ୟା ବାଳି। ଏ ଶିବଧନୁ ଭଗ୍ନ କରି ମୁଁ ନେଇଯିବି ମୁଁ ସୀତା ସୁନ୍ଦରୀ କି ମୋର ରାଜଘଟକି। ଆର ଅଣ୍ଟା ଢିଲା ହେଇଗଲାଣି, ପେଣ୍ଟ ଖସିଗଲାଣି, ଇଏ ଏ ଗଛରୁ ସେ ଗଛକୁ ଡେଉଁଛି, କିଛି ଜାଣିପାରୁନି। ଇଏ ପଳେଇ ଆଇଛି ବୋଲୁଛି ମୁଁ ନେଇଯିବି ସୀତାକୁ।
ସଡୁ,
ତମେ ମଝିରେ ଷଣ୍ଡ ପୂରଣ, ମୁଁ ପୁରା ଏକାଥରେ କୋ ମୁଡ୍ର ଅଛି ଜାଣିଛ ନା?
ଇଏ କଣ କହିଲି?
ମୁଁ କେମିତି ଶିବ ଦଣ୍ଡ ଗାବୁକେନା ଭାଙ୍ଗିଦେବି, ସୀତାକୁ ଧରିକିରି ପଳେଇବି, 200 ପାୱାର ଗୋଟେ ଟାବଲେଟ୍ ଖାଇଦେବି, ମୁଁ ଯାହା କରିବା କଥା କରିବି। ତମେ ଆଉ ଷଣ୍ଢ ମଝିରେ ଆଉ କହିବିନି, ଆଉ କହିବିନି ତାକୁ। ମତେ ଏମିତି ରାଗ ନାଗୁଛି, ମାରି ମାରି ଶଳା ମୋର ଅଣ୍ଟା ଦର୍ଦ କରିଦେଲେଣି, ମୋ ଅଣ୍ଟା ବଥା ଏମିତି ବାହାରି ପଡ଼ିଲେଣି, ତଥାପି ମୁଁ ସମ୍ଭାଳିକି ରହିଛି। କ'ଣ ପାଇଁ ଜାଣିଛ? କେମିତି ସୀତା ଧଣ୍ଡା ଭାଙ୍ଗିଦେବି। ଶିବ ଧଣ୍ଡା, ସୀତା ଧଣ୍ଡା ନାଇଁ ରେ ଶଳେ, ସମସ୍ତେ କେଉଁ ଟାଟକା ହେଇ ଅନେଇ ରହିଛ। ସୀତା ଧନୁ ନାଇଁ ରେ ଶଳେ, ଶିବ ଧଣ୍ଡା ଭାଙ୍ଗିଦେବି। ଶଳା ସୀତା ଧଣ୍ଡା କହିଲେ ହେଲେ ଟାଟକା ହେଇ ଅନେଇ ରହୁଛ। ଏତା ହେଲେ ବୁଝିପାରୁନ। କାଲି ମୁଁ ଆଇଛି ନାଟ ଦେଖି, ଆଉ ଭଲ ହେଇଛି, ଆଇଛ ଭଲ ହେଇଛି ଯେ ସୀତା ଧନୁ ନାହିଁ ଶିବ ଧନୁଟା ଭାଙ୍ଗିଦେବି ବୋଲିକି ତାଙ୍କେ ଯୋଉ କହୁଥିଲେ, ମତେ ଖୁର୍ନାତିକି ମାରି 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 ମୋ ଅଣ୍ଟା ପୁରା ଦର୍ଦ, ଏମିତି ଦର୍ଦ ଯେ ଆଉ ସଳକେ ଠିଆ ହେଇପାରୁନି, ପୁରା ଢିପେଇ ଦେଲା ଭଳିଆ ରହୁଛି। କିନ୍ତୁ ଆଉ କିଏ ଉଠେଇ ପାଇଲେନି। ମୁଁ ଯାହାକୁ ଯାହାକୁ ଅର୍ଡ଼ର ଦେଇଛି, କାହାକୁ ଅର୍ଡ଼ର ଦେଇଛି ଜାଣିଛ? ତମେ ଆଉ ଥରେ ଆଇବ ତ ଷଣ୍ଢ ଆଗା ପୁରେଇବ, ଆଉ ତମେ ଧରିକିରି ପଡ଼ିଲା ଭଳିଆ କହିବ। ଆଉ ଦୁର୍ଜରେଡ୍ର ଗୋଟେ ଟ୍ରାକ୍ଟର, ତାକୁ ଗୋଟେ ଜାଗିଟାକୁ ଅର୍ଡ଼ର ଦେଇଛି। ପଣ୍ଡା ଭାଇନାର 4ଟା ଟ୍ରାକ୍ଟର, ତାର 4ଟି ଜାଗିକି ଅର୍ଡ଼ର ଦେଇଛି। ଆଉ ମୋର ଯୋଉ ରଡ଼ଟା ଅଛି, ସେ ରଡ଼ଟା ତା ଉପରେ ଥୋଇକିରି ଏମିତି ଟେକିବି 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 ଯେ ଆଙ୍କେ I ଯଦି ବଇ ଯଦି ନା ଆଙ୍କେ ଟେକିଦେବି, ଆଉ ଟେକି ଆଉ କିଏ ନାହିଁ, ମୁଁ ଆଗା ଟେକିବି, ମୁଁ ଆଗା ଟେକିବି ଯେ ତାର ସେ 4ଟା 5ଟି ଯାକ ଯାକି ଆଣିଲେ ମୋ ରଡ଼ଟା ଉପରେ ଥୋଇକିରି ପୁରା ଗାବୁକିନା ଟେକିଦେବି। ସୀତାକୁ ଧରି ଏଇଠୁ ମୁଁ ଭାଗିସ୍। ତାପରେ 250 ଭୋଲ୍ଟ ଟାବଲେଟ୍ ଖାଇକିରି ମୋ କଥା ମୁଁ କହିବି, ଆଉ ମୁଁ କାହାକୁ କିଛି କହିବି, ମୁଁ କାହାକୁ କିଛି କହିବି। ବର୍ତ୍ତମାନ ମୁଁ ଶିବ ଧନୁ ଭାଙ୍ଗିବି, ଆଉ କିଏ ଦାନ୍ତ ନେସିଡ଼ିଅନରେ ଶଳେ।
କହିଲା ସଡୁ ଭଳିଆ ତମେ କହୁଛି ଦୁର୍ଜୟ ଦେଇଥିଲ ଯାହାକି ଲଗେଇ ମୁଁ ଉଠେଇବି। ଉଠେଇଲା ଉଠେଇଲା, ଇଏ ତ ଉଠେଇଲା। କାହିଁ ଦେଇଥିଲେ ଆଉଲା? ଆଉ ତ କିଏ ଉଠେଇ ପାରିଲାନି ସଡୁ, ତମେ ତ ଆଉ ଏପର୍ଯ୍ୟନ୍ତ ଉଠି ପାରୁନ। ଏ ଦେଖ ମୁଁ କେମିତି ଉଠଉଛି।
ତମେ ଉଠେଇଲା ଭଳିଆ ଦଉଛ ଯେ ମୋର ଦି ତିନିଟାର ଏକ୍ସପିରିଏନ୍ସ ଥାଇକିରି ମଧ୍ୟ ମୁଁ ଉଠେଇ ପାଇଲିନି।
ହଁ,
ତମେ ବୋଲୁଛ ମୁଁ ଉଠେଇବି, ଉଠେଇଲେ ଉଠେଇଦେବା ଏକା, ମୁଁ ହେଲେ ସେଇଟା କହିପାରିନି, ବଳ ବୟସ ହିସାବର କଥା।
ତମେ କଣ ଭାବୁଛ?
କ'ଣ?
ଆଳୁ ମୋ ପାଖରେ ଅଛି, ଦେଖ।
ହଁ, ଏଇଟା ନମିତା ଅଗ୍ରୱାଲର ଆଳୁଟା, ତା କଣ୍ଠକୁ ପୁରା ଏକାଥରେ ସରକାର ସିଜି କରିଦେଇଥିଲା। ନମିତା ଅଗ୍ରୱାଲର ତା କଣ୍ଠ ଏମିତିଆର କଣ୍ଠ, ବହୁତ ପ୍ୟାର କରତେ ହେ ତୁମକୁ ଏମିତି ଗାଇଥିଲା, ପୁରା ମା ମନକୁ ପାଇଥିଲା। ହେଲେ ଏ ପ୍ରକାରର କଣ୍ଠ ଆଉ କାର ନାଇଁ ନା। ମାତ୍ର ସେ ଆଳୁଟା ତମେ ଦି କୋଉଠି କେମିତି ପଡ଼ିଥିଲା ମିଳିଗଲା। ଆଉ ତମେ ଯାଇକିରି ଶିବଧନୁଟା ଭାଙ୍ଗ, ଆଉ ଦେଖିବା ତାପରେ କୋଉଟା କିଏ ହଉଛି। ଆଉ
ଯୋଗୀର ବାଇକ୍ ଯାହାକି ମୁଁ ଆଣି ରଖିଛି, ଏ ଦେଖ ଟିକେ ଟେକୁଛି,
ଓ ମୁଁ ତିନିଟା ଯା ପାଞ୍ଚଟା ଯାଇକି ଆଣିଥିଲି, ଉଠେଇ ପାଇଲିନି। ତମେ ଯୋଗୀର ଗୋଟେ ଜାଗିଟା ଆଣି ଉଠେଇ ଦବ। ତାର ଏବେ ନୂଆ ମାତ୍ର ସାକାପଚରଟା, ତାର ମାତ୍ର ନୂଆ ସାକାପଚରଟା କେଣି ଉଠିଲେ ଉଠୁ ଉଠୁ ଉଠିଗଲେ ଉଠିଗଲା ଗା।
ଦେଖ ମୁଁ କେମିତି ଟେକୁଛି ଦେଖ।
ହଁ ଦେଖ ଦେଖ, ମାତ୍ର ହାତ ନଗେଇନି, ହାତ ଖରାପ ହେଇଯିବ। ନୂଆ ଶାଖାପଚର।
ବହୁ ଦେଶୁ ବହୁ ରାଜା କରିଥିଲି ବରଣ, କେତେ କେତେ ବୀରଙ୍କର ହୋଇଗଲା ଶକ୍ତିର ପରିଚୟ। ମାତ୍ର ଶିବଧନୁ କେହି ନ ପାରିଲେ ଉତ୍ତୋଳନ କରି। ଏପରିକି ଲଙ୍କାଧୀଶ୍ୱର ଦଶାନନ, କିଷ୍କିନ୍ଧ୍ୟାଈଶ୍ୱର ବାଳି ତୁଚ୍ଛ ମନେ ଭାବିଥିଲି ସଦା ଚୂର୍ଣ୍ଣ କରି ଏଇ ଶିବଧନୁ ବିବାହ କରିବେ ନିଶ୍ଚୟ ଜନକ ସୂତାରେ। କିନ୍ତୁ କଣ ହେଲା? କାର୍ଯ୍ୟ ସବୁ ମୋର ହୋଇଲା ବିଫଳ। ଏ ଧରଣୀ କି ହେଲା ବୀର ଶୂନ୍ୟ।
ନା ନା, ବୀର ଶୂନ୍ୟ ହୋଇନାହିଁ ଧରା, ଅଛନ୍ତି ଏଇ ଶ୍ରୀରାମ ଲକ୍ଷ୍ମଣ।
କିଏ? ଋଷି ବିଶ୍ୱାମିତ୍ର। ଆସନ୍ତୁ ଋଷିବର, ଘେନନ୍ତୁ ଆସନ। କିଏ ଏଇ ଯୁଗଳ ବାଳକ?
ଈଶ୍ୱର ରାଜା ଦଶରଥଙ୍କର ପୁତ୍ର, ନାମ ଶ୍ରୀରାମ ଲକ୍ଷ୍ମଣ। ବତ୍ସ ଶ୍ରୀରାମ, ଏହି ଶିବ ଧନୁ ଭଗ୍ନ କରି ଦିଅ ତୁମ ଶକ୍ତିର ପରିଚୟ, ଆଉ ଦୂର କର ନିନ୍ଦା ଗ୍ଲାନି କ୍ଷତ୍ରିୟ ଜାତିର।
ଗୁରୁଦେବ, କର ଆଶୀର୍ବାଦ, ଦିଅ ତବ ପାଦ ଧୂଳି, ଶିବଧନୁ ଭାଗି ହୋଇବି ମୁଁ ଦିଗ୍ବିଜୟୀ।
କଷ୍ଟସାଧ୍ୟ ଋଷି, ବହୁ କଷ୍ଟସାଧ୍ୟ।
ଭାରତର ମହାମହାବୀରମାନେ, ଏପରିକି ଦଶାନନ ମଧ୍ୟ ଯାହାକୁ ନହେଲେ ସକ୍ଷମ, ତାହା କି ଭଗ୍ନ କରିବ ଏହି କ୍ଷୁଦ୍ର ଶିଶୁ?
ରାମଚନ୍ଦ୍ର, ହୁଅ ଅଗ୍ରସର, ଆସ୍ପଷ୍ଟ ହେଉ ଜଗତ ଦେଖି ତୁମ ଅପାର ଶକ୍ତିକୁ।
ଗୁରୁଦେବ।
ଜୟ ରାମଚନ୍ଦ୍ରଙ୍କର
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଜୟ।
ନିଶ୍ଚୟ, ନିଶ୍ଚୟ ଏହାର ପ୍ରତିଶୋଧ ନେବି।
ଧନ୍ୟ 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 ତୁମେ ରାମଚନ୍ଦ୍ର, ଏଇ ଶିବଧନୁ ଭଗ୍ନ କରି କ୍ଷତ୍ରିୟ ଜାତିର ମାନ ରଖିଲ ଜଗତେ। ଆରେ କିଏ ଅଛ ରେ, ନେଇ ଆସ ଜନକ ନନ୍ଦିନୀ।
ଝିଅ ଜନମ ପର ଘରକୁ ଲୋ।
ମା ମୈଥିଳୀ, ଏହି ଦୁର୍ବାଦଳ ତନୁ ରାଜୀବ ଲୋଚନ ଆଜିଠାରୁ ଇଷ୍ଟ ଦେବ ତୋର, ଆଉ ସୁଲକ୍ଷଣା ସ୍ୱାର୍ଥ ଜୀବନ ତବ।
ପିତା।
ଯା ମା, ଏହାଙ୍କ ଗଳାରେ ପିନ୍ଧାଇ ଦେଇ ବରମାଲ୍ୟ ସମର୍ପଣ ସର୍ବସ୍ୱ ସ୍ୱାର୍ଥ ଜୀବନ ତବ ଜଣାଅ ପ୍ରଣତି।
ଆୟୁଷ୍ମତୀ ସୀତା, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ। ସତୀ ପତି ଧର୍ମେ ହୋଇଲ ଦୀକ୍ଷିତା। ବତ୍ସ ରାମ, ଜୀବନର ମଧୁସନ୍ଧି କ୍ଷଣେ ଲଭିଲ ରମଣୀ ରତନ। ତୋଷିବ ସାଦର ସମ୍ଭାଷଣେ ଏହି ତୁମ ଜୀବନ ସଙ୍ଗିନୀ। ମୁଁ କରେ ଆଶୀର୍ବାଦ, ସର୍ବ ସୁଖମୟ ହେଉ ତୁମ ଦାମ୍ପତ୍ୟ ଜୀବନ।
ଦେବୀ, ଆଜିଠାରୁ ମୋ ଅଗ୍ରଜ ଜାୟା ତୁମେ। ମାତା ମୋର ଥିଲେ ଚିର ପୂଜନୀୟ, ମୁହିଁ ତମ ଆଜ୍ଞା ବହ ଚରଣ କିଙ୍କର।
ସୀତା, ପିତା। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ସିନ୍ଦୁର କିଣି ନେଲା ରେ ଝିଅକୁ ମୋର, ଛଡ଼େଇ ନେଲା ମୋ ଠାରୁ ମୋ ଅଧିକାର। ଏଇ ପଦେ କଥା ମୋର କରି କାନରେ ଗଣ୍ଠି ତୋର। ଏଇ ପଦେ କଥା ମୋର କରି କାନରେ ଗଣ୍ଠି ତୋର। ମାଲୋ ଯା ଶାଶୁ ଘର, ବାହାଘର ନୁହେଁ ବାଲି ଘର, ଶାଶୁ ଘର।
ଥିଲୁ, ଆଜି ଆମକୁ କନ୍ଦେଇ ଦେଇ ପର କରି ଚାଲିଯିବୁ। ତୋ ଜନମରୁ ଜାଣିଥିଲୁ ତୁ ଥିଲୁ ଲକ୍ଷ୍ମୀ ହୋଇ ମୋର, ଆଜି ଲକ୍ଷ୍ମୀ ଛଡ଼ା କରି ମତେ ଚାଲିଯିବୁ ଶାଶୁ ଘର। ଆଖିର ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସିଯାଏ ବାପାର ସ୍ନେହ। ଆଖିର ଶେଷ ଶ୍ରାବଣ ବରସେ ଲୁହ, ସେ ଲୁହରେ ଭାସିଯାଏ ବାପାର ସ୍ନେହ। ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର, ନେଇ ଆଶୀର୍ବାଦ ମୋର, ନେଇ ପରମାୟୁ ମୋର, ମାଲୋ ଯା ଶାଶୁ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ପିତା, ସୀତା, ବାପା ବାପା ଡାକି ଆଉ ଅଳି କିଏ କରିବ ଲୋ, ଆଉ ତୁଳସୀ ଚଉରା ମୂଳେ ସଞ୍ଜବତୀ କିଏ ଦେବ? ହାଣ୍ଡିଶାଳ ଘର ଦିନେ ଦେଖି ନାହିଁ ଝିଅ ମୋର, ଫାଳି ହୁଏ ମନେ ଝିଅ ମୋର କେମିତି କରିବ ଘର। ଉଠୁଛି ସବାରି ଆଜି ମୋ ଝିଅର, ଗାଁ ମୁଣ୍ଡ ପାରି ହେବେ କିଏ କାହାର। ଉଠୁଛି ସବାରି ଆଜି ମୋ ଝିଅର, ଗାଁ ମୁଣ୍ଡ ପାରି ହେବେ କିଏ କାହାର। ନେ ନିଜ ଭାଗ୍ୟ ତୋର, ନେ ନିଜ କର୍ମ କର, ନେ ନିଜ ଭାଗ୍ୟ ତୋର, ନେ ନିଜ କର୍ମ ତୋର, ମାଲୋ ଯା ଶାଶୁ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ବାହାଘର ନୁହେଁ ବାଲି ଘର, ଶାଶୁ ଘର ନୁହେଁ ଖେଳ ଘର। ପିତା।
କାହିଁ ଛାଡ଼ି ଚାଲି ଯିବୁ ରେ ମା ସୀତା?
ପିତା,
ଏ ଘରକୁ ଅନ୍ଧାର କରି, ଏ ବୁଢ଼ା ବାପାଟିକୁ ପର କରି ଛାଡ଼ି ଚାଲିଯିବୁ ତୁ ଅଯୋଧ୍ୟା ନଗରକୁ।
ପିତା, ପିତା,
ଆଜି ଯଦି ତୋର ମା ଥାନ୍ତା, ତୋ ମନରେ ଯେ କେତେ ଆନନ୍ଦ ଉଲ୍ଲାସ ହୋଇଥାନ୍ତା ରେ ମା। ତୋ ମା ସ୍ୱର୍ଗରେ ଥାଇ ତୋର ଦୁଃଖର କାହାଣୀ ସବୁ ଶୁଣୁଥିବ ରେ ମା, ତୋର ଦୁଃଖର କାହାଣୀ ସବୁ ଶୁଣୁଥିବ। ଯା ମା, ତୋ ଦେବତାଙ୍କ ସଙ୍ଗେ ତୁ ଯା।
ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ,
ସୀତା।
ସୀତା।
ଚାଲ ମା ଜାନକୀ।
ଚାଲ ବତ୍ସ ଶ୍ରୀରାମ ଲକ୍ଷ୍ମଣ, ଚିନ୍ତା କରୁଥିବେ ତେଣେ ବୃଦ୍ଧ ପିତା ତବ।
ହୋ ଆ ହୋ ଆ। ସବାରି ଉଠା ସବାରି ବାଲା, ବାପ ଘର ଖେଳ ସରିଗଲା, ବାପ ଘର ଖେଳ ସରିଗଲା। ନିଜର କତ ପର ହେଲା, ବାପ ଘର ଖେଳ ସରିଗଲା। ହୋ ଆ ହୋ ଆ।
ସୀତା, ଆଲୋ ମା ସୀତା,
ଥିଲା ସେ ମୋର ନୟନ ନିଧି, ଗଲା ସେ ହୋଇ ଜିଅନ୍ତା ସୁଧି। ବିଧିର ବିଧାନ କେ କରେ ଆନ, ପର ଘରକୁ ତ ଝିଅ ଜନମ। ନକର ଡେରି ସବାରି ବାଲା, ବାପ ଘର ଖେଳ ସରିଗଲା।
ଆ ମା, ମୋ କୋଳକୁ ଫେରିଆ ମା। ସୀତା, ଆ ମା,
ସୀତା।
ଯା ମା, ତୋ ଦେବତାଙ୍କ ସଙ୍ଗେ ତୁ ଯା।
ବାପାକୁ ଦେଇ ଗଲା କାନ୍ଦୁଣି, ଗଲା ତୁଟାଇ ସକଳରେ। ଶାଶୁ ଘରେ ତୁ ହେଲୁ ବୋହୂ, କିଏ ବୁଝିବ ତୋ ମନ ଆଉ?
ସୀତା,
ଆଜିଠୁ ଏ ଘର ପର ହେଲା, ବାପ ଘର ଖେଳ ସରିଗଲା।
କାହିଁ ଛାଡ଼ି ଚାଲିଯିବୁ ସୀତା?
ଆଜିଠୁ ଏ ଘର ପର ହେଲା, ବାପ ଘର ଖେଳ ସରିଗଲା। ଓ ଆ ଓ ଆ। ସୀତା।
ସୀତା, ଆ ମା, ତୋ ବାପା ଡାକୁଛି, ମୋ କୋଳକୁ ଫେରିଆ ମା ସୀତା।
ଏ ପିଲାରେ, ରାମ ତ ସୀତାକୁ ନେଇକିରି ପଳେଇଲେ। ମୁଁ ସୀତାକୁ ହାନିମୁନ କରିବି ବୋଲି 200 ପାୱାର ସେ ଯୋଉ କଣ କହୁଥିଲି ଓଷ
ଏ ମା,
ଖାଇଥିଲି, ହେଲା ଯେ ସେଇଟା କୋଉଟା କାମରେ ଆଇଲାନି। ଆଉ ସିଏ ତ ତାକୁ ଧରିକି ପଳେଇଲା। ଏଠି ବିସ୍ତାରଟା ଖାଲିରେ କାଣ୍ଡ ରହିବ। ଆଉନୁ ତୋର ମୋର ଟିକେ ହାନିମୁନ କରିଦବା।
ଏ ମା, ତମେ ସତ କହୁଛ? ଆଜ୍ଞା।
ତତେ କଣ ସର୍ଦା ନାଗୁଛି? ଆଉନୁ, ମତେ ହେଲେ ତ ରଙ୍କ ଭଳିଆ ନାଗୁଛି।
ହେଲେ ତମେ ମତେ ଗଳେଇବ ଫୁଲମାଳ?
କହିଲା ମୁଁ ଗଳେଇବିନି।
ନା, ରାମକୁ ସୀତା ଫୁଲମାଳ ଗଳେଇଲା, ତମେ ଯଦି ନ ଗଳେଇବ ବୋଲେ ମୁଁ କାହାକୁ ଧରି ଘରେ କରିବି?
ନାଇଁ ନାଇଁ, ମୁଁ ଏମିତି ଗଳେଇବିନି।
ଆଉ
ମୁଁ ଜାଗା ଦେଖିକିରି ଗଳେଇ ନାଉ। ରାମ ଆଇଲା, ତା ସଭା ମଧ୍ୟରେ 50-60 ଲୋକ ଥିଲେ, ସେ ଫୁଲମାଳଟା କାଢିଲା, ଗଳେଇ ଦେଲା। ସେଇଟା ଗୋଟେ କଥା।
ଫୁଲମାଳ ସିଏ ଖାଲି ଗୋଟେ ଝଲକ ଦେଖେଇଦେଲା। ମୁଁ ଏମିତି ଗଳେଇବିନି, ଲୋକ କିଏ ନଥିବେ, ବେଡରୁମ ହେଇଥିବ, ନାଇଟ ନିଭାଇ ଯାଇଥିବ, ଗଦି ପଡ଼ିଥିବ, ଡଲପ ଗଦି 6 ଇଞ୍ଚ ଲୋ ଇଣ୍ଡିଆର ନାହିଁ।
ଏଇଠି ଶୁଣ, ତମେ କହିବା ପୂର୍ବରୁ ମୁଁ ପୁରା ଆଣିକି ସଜେଇଛି ଏଇଠି।
ହଁ, କଣଟା?
ଶୁଣ, ଏଇଠି ଏତେ ଲୋକ ଅଛନ୍ତି, ହାତୀ ପତ୍ର ପାଖରେ ଯୋଉ ବନ୍ଧଟା ନାହିଁ, ବରଗଛଟା ଅଛି।
ଏଇଠି ତ ବେଡସିଟ୍ ପାରୁଛୁ, ହାତୀ ପଥର ଆଡ଼େ କାଣି ଦିଆଲୋ, ଆଉନୁ ଟିକେ ଆମେ।
ଏ ମା, ତମେ ସତରେ ଗଳେଇବ?
ରଲୋ।
ତମେ ଏତେ ହୁଗୁଳା ବୋଲି ମୁଁ ଜାଣିନଥିଲି, ଏକା ମାଡ଼ ମୋ ପେଟ କାଟିଲା। ତମେ ଏତେ ହଣହଣିଆ ଅଛ କି?
ନାଇଁ, ମୁଁ ଆଗରୁ ନଥିଲି, ଏବେ ଟିକେ ମତେ କିନ୍ତି କିନ୍ତି ନାଗୁଛି, ମୁଁ ପୁରା ଚଢ଼ାଉ କରିବାକୁ ଇଚ୍ଛା ହଉ।
ଏ ମା, ଅଢ଼େଇ ବାରରେ ଏତେ ଥିଲେ କିଏ କରିପାରିଲେନି, ତମେ ତ କଲ, ମୋ ପେଟ କାଟିଲା।
ନା, ମୋର ଦେହ ଖରାପ ଭଳିଆ ନାଗୁଛି, ଏ ଯୋଉ କରୋନା ହେଲାଠୁ ମୋର ଦେହ ଖରାପ ହେଲା ଭଳିଆ ନାଗୁଛି, ମତେ ରିସି ରିସି ହେଇ ସିରି ସିରି ନାଗୁଛି, ମତେ ମୁଣ୍ଡ ବିନ୍ଧିଲା ଭଳିଆ ନାଗୁଛି, ଆଉ କୋଉଠି କଣ ଟିଣିକିଲା ଭଳିଆ ହେଲେ ନାଗୁଛି ଆଉ।
ହଁ, ସତ କହୁଛ?
ହଁ।
ହେଲେ ତମେ ମତେ ଗଳେଇବ?
ରଲ, ତୁ ଏମିତି ଲୋକ ଆଗରେ ଯିଏ କୋଉଠି ଠିଆ ହେଇଥିବ, କୋଉଠି କଣ ଡାକୁ।
ମୁଁ ଆଉ ସମ୍ଭାଳି ପାରିନି, ଇଚ୍ଛା ଆସିଲେ ଗଳ, ନହେଲେ ହେଠି ଦେଖ ଅଢ଼େଇ ବାର ଲୋକ ଅଛନ୍ତି, ତାଙ୍କୁ ଡାକିବି।
ବେଡସିଟ୍ ତ ପଡିଛି, ଲୋକ ଆଗରେ ଗୁରାଳି କରିବା କହିଲେ ହଉଛି କିଲୋ? ଏଇଠି ଶୋଉନୁ, ଗଳେଇ ଦେଇ
ନାଇଁ ନାଇଁ, ମୁଁ ଶୋଇବିନି ଏଠି ଏତେ ଲୋକରେ, ଏତେ ଲୋକରେ ଶୋଇବିନି।
ଚ। ହଁ, ନାଇଁ ଲୋ, ମୁଁ କେଉଁଟା ଗଳେଇ ତୁ ଜାଣିଛୁ?
କଣଟା?
ଆଉ ତୁ ତ ଜାଣିନୁ, ଆଉ ଖାଲି କହିଦେଲା ମାତ୍ରେ ଦିହକୁ ନେଲା ଭଳିଆ ହେଲେ କଣ ହବ?
ତମ ଫୁଲମାଳ କାଇଁ ବା?
ନାଇଁ ଲୋ, ଫୁଲମାଳ କାଣେ ଗଳେଇଲୋ?
ଆଉ
ତୁ ଖାଲି ବେଡସିଟ୍ରେ ଶୋ, ତା ଉତ୍ତର ମୁଁ କୋଉଟା ଗଳେଇ ତୁ ଜାଣୁ।
ଏ ମା,
ସଡୁ
ଏଇଟା ସସ୍ପେନ୍ସ ଡାଇଲଗରେ ରହିଲା, କିଏ କହୁଛି କହୁ, ତା ଉତ୍ତର ମୁଁ ତାର ଉତ୍ତର ଦେବି।
ସଡୁ, ତମେ ତାକୁ ଗଳ, ମୁଁ ଆକୁ ଗଳଉଛି।
ଓ। କଣ?
ଫୁଲମାଳ।
ହଁ, କଣ ତମେ ଗଳ, ମୁଁ ତ ଗଳେଇ ପାରୁନି। ହେଲା, ଯାହା ହେଲା ତ ହେଲା, ଆଉ ବେଡସିଟ୍ଟା କାଲି ଖାଲିରେ ରହିଲ।
କାଣା ଏମିତି କହୁଛ? ତମ ଗାଡ଼ିର ଧୂଆଁ ନଳା ତ ନାହିଁ, ଗାଡ଼ି ସିନା ବଡ଼, ଆଙ୍କ ଧୂଆଁ ନଳା ନାହିଁ। ଆଙ୍କେ କଣ ଗାଡ଼ି ଚଲେଇବେ, ମତେ କଣ ଚଲେଇବେ?
କାର ତୁ ଖାଲି ମୋ ଗାଡ଼ିରେ ହବ ତ ଆଉ କଣ କହିବୁ ବୋଲିଥିଲି ବୋଲେ, ମୋ ଧୂଆଁ ସିରସିରି ହେଇକିରି ବାହାରିବ, ମୋ ଗାଡ଼ି ଫୁଲ ପିକଅପ୍ ନବ, ମୋ ଏକ୍ସିଲିଟର କ୍ଲଚ ୱାରି କୋଉଟା ହେଲେ ଛିଡ଼ିବନି।
ଏଇଠି ଶୁଣ, ଆଜିକି 30 ବର୍ଷ ହେଲାଣି, 15 ବର୍ଷ ହେଲା ଗାଡ଼ି କିଣିଛି, ଏ ଗୋଟେ ଗାଡ଼ିକି ହଜାର ହଜାର ଡ୍ରାଇଭର ପଳେଇଲେଣି, ଆଉ ତମେ କଣ ମୋ ହ୍ୟାଣ୍ଡେଲ ଧରିବ, ମୋ ଗାଡ଼ି ଚଲେଇବ?
ନାଇଁ ନାଇଁ, ସେ ଡ୍ରାଇଭର ଆଉ ଏ ଡ୍ରାଇଭର ଭିତରେ ବି ଅଲଗା ଟିକେ ଅଛି।
ସତେ କି?
ହଁ, ଏ ଡ୍ରାଇଭର ଯଦି ଥୋଇଲା ତୋର କ୍ଲଚ ୱାରି ଉପରେ ଗୋଡ଼, ତୁ ଜାଣିପାରୁନୁ ଇଏ କୋଉଠି ନଗେଲା ଗୋଡ଼।
ହଁ, ହଉ ଶୁଣ, ସମୟ ହେଲାଣି, ମୁଁ ଆଉ ସମ୍ଭାଳି ପାରୁନି।
ହଁ ହଁ, ତ ଗୋଟେ କାମ କରେ, ଏଇଠି ତ ବେଡସିଟ୍ ଖାଲି ଲୋକ ଦେଖାଣିଆ ପକେଇଲୁ, ଏଇଠି ଆଉ କିଛି ଗଳାଗଳି ହବାନି।
ଯଦି ଫୁଲମାଳ ଗଳେଇବାର ଅଛି ବୋଲେ। ହଁ ହଁ
ଆମ ବେଡରୁମକୁ ଆମେ ଯିବା, ଯାହା ଗଳେଇବା କଥା ସେଇଠି ଗଳେଇବା।
ହଁ, ଆଉ ତମେ ଗନ୍ଥାପଟି ଧର, ଆଉ ତମେ ଶୋଇବ।
ମୁଁ ଗନ୍ଥାପଟି ଧରିବି ହଇଲ, ତୁ ମୋ ମାଇପ, ମୁଁ ତ ଗନ୍ଥାପଟି ଧରିବି ଲୋ।
ଆଉ ହେଲା ଯେ ତମେ ତଳେ ଶୋଇବ, ମୁଁ ତମେ ଉପରେ ଶୋଇବି, ଗନ୍ଥାପଟି ଧର।
କି ବା
ଯଦି ମୋ ଘଇତା ହେଇଥିବ ଗନ୍ଥାପତି ଧରିବ,
ସୁବିଧା ନାହିଁ, ତୁ ମୋ ମାଇପ ନହେଲେ ନାଇଁ ସିନା। ଆଉ
ଲୋଡ଼ା ନାହିଁ। ମୋର କଣ ଘଇତା ମିଳୁନି କି ଏ ଗାଁରେ?
ହଁ, ଶଳା ତୁ